Hey guys, good morning, welcome to my new vlog. ତ ମୁଁ ରେଡ଼ି ଫେଡ଼ି ହେଇକି ଛାତକୁ ପଳେଇ ଆସିଛି। ତ ଏମିତି କିଛି ନଥିଲା, ଏଇନା ଜଷ୍ଟ ବ୍ରସ୍ କରିକି ଅଛି। ତ ଚାଲନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଭଲ ଜିନିଷ ଦେଖାଉଛି। ଭଲ ଆମ୍ବ ହେଇଛି, ଏପଟେ ବି ହେଇଛି, ସେପଟେ ବି ହେଇଛି, ବହୁତ ଉଞ୍ଚା ଉଞ୍ଚାରେ ବହୁତ ହେଇଛି। ଏପଟେ ବି ଅଛି, ପୁଣି ସେପଟେ ବି ଅଛି ଜୋର। ସେପଟେ ବି ଜୋର ହେଇଛି। ମୁଁ ଜୁମ୍ ଦେଖା ହବନି ବୋଧେ। ଏପଟେ ବହୁତ ହେଇଛି। ଆଉ ଆପଣ ଜଣାନ୍ତୁ ସେପଟେ କେତେ ବଡ଼ ବଡ଼ ଆମ୍ବ ହେଇଛି ଆଉ କେତେ ହେଇଛି ବୋଲି, ଏଇଟା ଆମକୁ କମେଣ୍ଟ କରି ଜଣାଇବେ। ଏଠି ପନିପରିବା କେତେଟା ଚାଷ ହେଇଛି। ଏପଟେ ଅଛି ଏଠି ବିଲାତି, ଏଠି ବି ବିଲାତି, ଏଇଠି ବି ବିଲାତି। ଏଠି ଲଙ୍କା ଖରାପ ହେଇଗଲାଣି। ଏଠି ଲଙ୍କା ଅଛି, ଏଠି ଲଙ୍କା ବିଲାତି ଅଛି। ଲଙ୍କା ହେଇଗଲାଣି ବୋଧେ ଏଇଟା ସବୁ। ଏଇଠି ବି ଏଠି ଫୁଲ ହେଇଛି, ଦେଖନ୍ତୁ ଏଠି ବେଶୀ ଫୁଲ ହେଇଛି ନା ହବ ଆହୁରି। ଏଠି ବିଲାତି ବି ଅଛି। ଏଠି ଲଙ୍କା ବହୁତ ବଡ଼ ବଡ଼ ହେଇଗଲାଣି, ଏହା ଖାଇ ହବ। ଆଉ ଏଠି ବିଲାତି ବି ବଡ଼ ହେଇଗଲାଣି, ଦୁଇଟା ଅଛି। ଏଠି ଲଙ୍କା ହେଇଛି, ଏଠି ବିଲାତି ହେଇଛି। ଆଉ ଏମିତି କିଛି ଲଗା ହେଇନି ଆଉ ଏଠି। ଏବେ ମୁଁ ରୁମ୍କୁ ଯିବି, ଟିକେ ବ୍ରେକଫାଷ୍ଟ ଖାଇକି ଆସେ, ଭୋକ ଜୋରଦାର ଲାଗିଲାଣି। ଚାଲନ୍ତୁ ଯିବା। ବ୍ରେକଫାଷ୍ଟ ଆସିଯାଇଛି, ତାହେଲେ ଟିକେ ଖାଇଦେବା ଏଇନା। ଏଇ ଦେଖନ୍ତୁ ପିଠା ଆସିଯାଇଛି। ଆକ୍ଚୁଆଲି ଏଇ କଥା ବି ସତ ଯେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ଗୋଟେ ବହୁତ କଷ୍ଟ କାମ। ମୁଁ ମାନେ ଫାଷ୍ଟ ଭାବୁଥିଲି ଯେତେବେଳେ ସ୍କୁଲରେ ଥିଲି, ମୁଁ 11 12 ଆକ୍ଚୁଆଲି ୟୁଟ୍ୟୁବ୍ ବିଷୟରେ ଅଧିକାଂଶ ଭାବିଛି। ତ ମୁଁ ଭାବିଲି ମାନେ ଘରକୁ ଯିବି ଯେତେବେଳେ, ମୁଁ ମାନେ 10-15 ଦିନ ଭିତରେ ଗୋଟେ 1000 ତ ସବସ୍କ୍ରାଇବର କରିଦେବି। କିନ୍ତୁ ଏଇନା ଆସିକି ଜଣାପଡ଼ୁଛି ଯେ ଏତେ ସହଜ ନୁହଁ। ମାନେ ଏଇଠି ଭିଡ଼ିଓ ବନେଇବୁ, ଏଡ଼ିଟ୍ କରିବୁ, ପୁଣି ମେନ୍ କଥା ହେଲା କ୍ୟାମେରା ସାମ୍ନାରେ କହିହେବନି। ସେଇଟା ମୁଁ ମାନେ ବହୁତ ଥର ଆସିକି ଏପଟେ ଏମିତି ଗୁଣୁ ଗୁଣୁ ହୁଏ ସବୁଦିନ ସବୁଦିନ, ହେଲେ ବି ସାହସ ହେଉନି। ବହୁତ କଷ୍ଟରେ ଏଇନା ଧରିଛି। ମୁଁ ଫାଷ୍ଟ ବ୍ଲଗ୍ ବି ଦେଖୁଥିବେ, ମାନେ କେମିତି ଏପଟ ସେପଟେ ଅନଉଛି, ଟୋଟାଲି ସାହସ ହୁଏନି। ତାପରେ ମାନେ କ୍ୟାମେରା ମୁଁ ଆସିକି ଭାବୁଥିଲି ଗୋଟେ ମୋବାଇଲ କିଣିଥାନ୍ତି। ତାପରେ ଭାଇ ଆକ୍ଚୁଆଲି ଏମିତି ଫଟୋ ସୁଟ୍ କରିବା ପାଇଁ ଗୋଟେ କ୍ୟାମେରା କିଣି ଦେଇଛନ୍ତି, DSLR ସୋନିର। ତ ମୁଁ ଭାବିଲି କାମ ତ ଆହୁରି ସହଜ ହେଇଗଲା, ମୁଁ ଆରାମସେ ଏଇନା ଭିଡ଼ିଓ ବନେଇକି ଅପଲୋଡ଼ କରିପାରିବି। ତାପରେ ଯେତେବେଳେ ମୁଁ ସେଟିଂ ବି ଏତେ ଜାଣିନଥିଲି ମାନେ DSLRର। ତାପରେ କରୁଛି ଭିଡ଼ିଓ ଯେତେବେଳେ ସେୟାର କରୁଥିଲି, ମାନେ 10 ମିନିଟ୍ ଗୋଟେ ଭିଡ଼ିଓ ଏଠି ମାନେ ଜଷ୍ଟ ଏମିତି କଲି, 10 ମିନିଟ୍ ଭିଡ଼ିଓ ମାନେ 4 GB ନେଲା। ମୁଁ ତ ମାନେ ମୋବାଇଲରେ ଷ୍ଟୋରେଜ୍ ବି ନାହିଁ, ଏଇଟା ଭାଇଙ୍କ ମୋବାଇଲ, ପୁରୁଣା ମୋବାଇଲ, ତ ଏଠି ଷ୍ଟୋରେଜ୍ ବି ନାହିଁ, ତ କିଛି ଫାଇଦା ହେଲାନି। ମୁଁ ଭାବିଲି ଥାଉ DSLR ଥାଉ, ମୁଁ ମୋବାଇଲରେ କରିବି ଆଉ ବି ଭଲ। ଆଉ ୟୁଟ୍ୟୁବ୍ ବିଷୟରେ ତ ମୁଁ ବହୁତ ବଡ଼ ବଡ଼ ଭାବିଛି, ତ ପଛେଇ ତ ହେବନି, କାହିଁକିନା 11 12 ପୁରା ବର୍ବାଦ କରିଦେଇଛି, ଟୋଟାଲି ପଢ଼ିନି। ଖାଲି ମୁଁ ଭାବୁଥିଲି ୟୁଟ୍ୟୁବରେ, ମାନେ କ୍ଲାସ୍ରେ ବି ଯେତେବେଳେ ବସିଥାଏ ୟୁଟ୍ୟୁବରେ ମାନେ ଖାଲି ଭାବୁଥାଏ ଯେ ଘରକୁ ଗଲେ ଫାଷ୍ଟ ଏଇଭଳିଆ ଭିଡ଼ିଓ କରିବି, ଏଇଭଳିଆ ଏଡ଼ିଟ୍ କରିବି, ପୁରା ମାନେ ହାଇଲାଇଟ୍ ସାଙ୍ଗେ ଭାଇରାଲ୍ ହେବ। ହେଲେ କିନ୍ତୁ ମୁଁ ଏଇନା ଜାଣିଲି ଏତେ କଷ୍ଟ କରି ହେଉନି ବହୁତ, ମାନେ କରି ହେବ କିନ୍ତୁ ଟିକେ ଟାଇମ୍ ଲାଗିବ। ମୁଁ ସେଥିପାଇଁ ମାନେ ଏଡ଼ିଟ୍ ଫେଡ଼ିଟ୍ ଏଡ଼ିଟର୍ ବି ଗୋଟେ ଦରକାର, ନିଜେ କରିହେବ କିନ୍ତୁ ଶିଖିତେ ମାସେ ଖଣ୍ଡେ ଲାଗିବ, ମାସେ ଖଣ୍ଡେ ଲାଗିବ। ଆଉ ଏମିତି ମାନେ ଏତେ ସହଜ ବି ନୁହେଁ। ମୁଁ ଭାବିଲି ବ୍ଲଗ୍ଟା ଆରମ୍ଭ କରିଦିଏ, ଏଟାରେ ଏକ୍ସପିରିଏନ୍ସ କରିଦିଏ, ତାପରେ ମେନ୍ ଚ୍ୟାନେଲ୍ ପରେ ପରେ ଖୋଲା ହେବ। ସେଇ ୟୁଟ୍ୟୁବ୍ ପାଇଁ ହିଁ ମୁଁ ଇନଷ୍ଟାରେ ମାନେ ଇନଷ୍ଟାରେ 11 12 ଖାଲି ପୋଷ୍ଟ ପୋଷ୍ଟ କରିକି 15,000 କରିଦେଇଥିଲି, କିନ୍ତୁ ଏଇନା ମୋତେ ସେଇଟା ବି ଚଲେଇତେ ଟାଇମ୍ ମିଳୁନି। ମୁଁ ଖାଲି ଦେଖୁଛି କି ମାନେ ୟୁଟ୍ୟୁବରେ ସେଟିଂ କ'ଣ, କେମିତି ସେଟିଂ କରିବି, କେଉଁଠୁ ମାନେ ଅଡ଼ିଓ ଏଡ଼ିଟ୍, ଅଡ଼ିଓ ତ ଏତେ ଏଡ଼ିଟ୍ କରୁନି, ଭିଡ଼ିଓ ଏଡ଼ିଟ୍ ମାନେ ତାପରେ ବ୍ୟାକଗ୍ରାଉଣ୍ଡ କେମିତି। ଫାଷ୍ଟ ବ୍ଲଗ୍ରେ ମୁଁ ବ୍ୟାକଗ୍ରାଉଣ୍ଡ ଗୋଟେ ଲଗେଇଥିଲି ଗୀତଟା, ମୋତେ ମାନେ କପିରାଇଟ୍ ନେଲା। ମୁଁ କହିଲି କେମିତି କପିରାଇଟ୍? ତାପରେ ଦେଖିଲି ଯେ ଏଇଭଳିଆ ଏଇଭଳିଆ ହେଲେ କପିରାଇଟ୍ ହୁଏ। ମାନେ ବହୁତ କିଛି ମୁଁ ପଢ଼ିନି, ଖାଲି ଭାବି ଦେଇଛି ଯେ ୟୁଟ୍ୟୁବରେ ଗୋଟେ ବଡ଼ ସ୍ୱପ୍ନଟା ଦେଖିଦେଇଛି। ମୁଁ ଭାବିଲି ସାଙ୍ଗେ ହେଇଯିବ, କିନ୍ତୁ ଏତେ ସହଜ ନୁହଁ, ଟିକେ କଷ୍ଟ, କିନ୍ତୁ ଶିଖିଯିବି। ଏଇଭଳିଆ ଯଦି ସବୁଦିନ ବ୍ଲଗ୍ କରିବି। ତାପରେ ଘରେ ବି ଏମିତି କହିନି ବ୍ଲଗ୍ କରୁଛି ବୋଲି, ଜାଣିନାହାନ୍ତି, ତ ଟିକେ କଷ୍ଟ ହେବ। ଆଉ ମାନେ ଏମିତି କିଛି ନାହିଁ, ଆଗକୁ ତ କିଛି ଏମିତି କରିବିନି, ଖାଲି ୟୁଟ୍ୟୁବ୍ କରିବି ଭାବୁଥିଲି, ତ ଟିକେ କଷ୍ଟ ହେଉଛି ଏଇନା। ଦେଖିବା, ପାଣିପାଗ ବି ମାନେ ବହୁତ ଖରାପ ହେଇଗଲାଣି। ମୁଁ ଯାଏ ଏଇନା, ବହୁତ ଟାଇମ୍ ହେଇଗଲା। ଟାଇମ୍ ଏତେ ହେଇନି, କିନ୍ତୁ ପାଣିପାଗ ଏମିତି ଖରାପ, ବର୍ଷା ଦେଇଦେବ, ମୋବାଇଲ ଭିଜିଗଲେ ସରିଲା। ତ ରଖୁଛି। I Hope ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗୁଥିବ। ପସନ୍ଦ ଆସିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching, bye bye. ଏଠି ଦେଖୁଥିବେ, ଆଗରୁ ଏଠି ଘର ନଥିଲା। ମଝିରେ ବି ଆସିଥିଲି ନା, ଏଠି ଘର ନଥିଲା, ଏଇନା ଜଷ୍ଟ ବନା ଚାଲିଛି। ସେପଟେ କ୍ରିକେଟ ଖେଳୁଛନ୍ତି। ଜୁମ୍ ହବ, ଦେଖା ହଉନି ଏତେ ଭଲସେ। ସେପଟେ ଖେଳୁଛନ୍ତି। ଏଠି ନୂଆ ଘର ମାନେ ଆଜି ବନ୍ଦ ହେଇଛି, ମାନେ ଚାଲିଛି, କେତେ ଦିନ ହେଲାଣି ଚାଲିଛି। ଏପଟେ ପୁରା ଜଙ୍ଗଲ ହିଁ ଥିଲା ଆଗରେ। ଆଗରେ ପୁରା ଏଇଟା ମାନେ ଜଙ୍ଗଲ ନାହିଁ, ସେଇଭଳିଆ ନୁଟା ଥିଲା। ଏଇନା ସଫା କରିକି ଘର ବନଉଛନ୍ତି। ଏଠି ବାଉଁଶ ଗଛ ଅଛି। ଘର ଏମିତି ତ ବନା ହେଇନି, ମାନେ ଅଧା ହେଇଛି, ଆଉ ଘରଟା ବନା ହବ। ଏଇଟା ସିନ୍ କିଛି ଏମିତି। ଏଠି କବାଟ, ଏଠି ଘର ଅଛି। ବର୍ଷା ଆସିଲାଣି, ମୁଁ ଯାଏ, ହୁଡ଼ୁ ହୁଡ଼ୁ ହେଲାଣି।